ବଜେଟରେ ମହିଳା, ଚାଷୀ, ଯୁବବର୍ଗଙ୍କୁ ଦିଆଯାଇଛି ଗୁରୁତ୍ୱ। ଲୋକସଭାରେ 2024-୨୫ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ ଫେବୃଆରୀ 1ରେ 47,065,768 କୋଟି ଟଙ୍କାର କାମଚଳା ବଜେଟ ଉପସ୍ଥାପନ କରିଥିଲେ। ସାଧାରଣ ନିର୍ବାଚନ ପରେ ପୂର୍ଣ୍ଣାଙ୍ଗ ବଜେଟ ଉପସ୍ଥାପନ କରାଯାଇଛି। ପୂର୍ଣ୍ଣାଙ୍ଗ ବଜେଟର ପରିମାଣ 48,512 କୋଟି ଟଙ୍କା ରହିଥିବା ବେଳେ ଆସନ୍ତୁ ଜାଣିବା ଏଥର ବଜେଟରେ କେଉଁ କ୍ଷେତ୍ର ପାଇଁ କେତେ ଟଙ୍କା ମିଳିଛି। ବଜେଟରେ ପ୍ରତିରକ୍ଷା ବିଭାଗକୁ ମିଳିଛି 4054,773 କୋଟି। ସେହିପରି ଗ୍ରାମୀଣ ବିକାଶ ବିଭାଗକୁ ବ୍ୟୟ ଅଟକଳ କରାଯାଇଛି। ତା ସହ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ ଗୃହ ମନ୍ତ୍ରାଳୟ, ଶିକ୍ଷା ମନ୍ତ୍ରାଳୟ, IT ଏବଂ ଟେଲିକମ୍ ବିଭାଗ ପାଇଁ ଟଙ୍କା ମଞ୍ଜୁର କରାଯାଇଛି। ଏଥିସହ ଏଥର ବଜେଟରେ ସ୍ୱାସ୍ଥ୍ୟ ବିଭାଗ ପାଇଁ ଓ ଶକ୍ତି ବିଭାଗ, ବାଣିଜ୍ୟ ଶିଳ୍ପ ବିଭାଗ ପାଇଁ ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଛି। ସେହିପରି ପେନ୍ସନ୍ ବାବଦକୁ 24,03,296 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସାର ପାଇଁ 1,64,000 କୋଟି, ଖାଦ୍ୟ ପାଇଁ 2,05,250 କୋଟି, ପେଟ୍ରୋଲିୟମ ପାଇଁ 11,925 କୋଟି, ଉତ୍ତର ପୂର୍ବର ବିକାଶ ପାଇଁ 5,900 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ବଜେଟରେ ବୈଦେଶିକ ବ୍ୟାପାର ପାଇଁ 22,155 କୋଟି, ସୁଧ ବାବଦକୁ 11,62,940 କୋଟି ଟଙ୍କା, ଯୋଜନା ଓ ପରିସଂଖ୍ୟାନ ପାଇଁ 6,00,292 କୋଟି ଟଙ୍କା, ବିଜ୍ଞାନ ଭିତ୍ତିକ ବିଭାଗ ପାଇଁ 32,763,736 କୋଟି ଟଙ୍କା, ସାମାଜିକ କଲ୍ୟାଣ ପାଇଁ 56,00,501 କୋଟି ଟଙ୍କା, ଜିଏସ୍ଟି କ୍ଷତିପୂରଣ ପାଣ୍ଠି ବାବଦକୁ 1,50,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ପରିବହନ ବିଭାଗ ପାଇଁ 5,44,128 କୋଟି ଟଙ୍କା, କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 68,660 କୋଟି ଟଙ୍କା ବଜେଟରେ ବ୍ୟୟବରାଦ କରାଯାଇଥିବା ବେଳେ ସହରୀ ବିକାଶ ପାଇଁ 82,577 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। Bureau report, Sakshi news.